ଓଡ଼ିଶାର 11ଟି ପ୍ରମୁଖ ବିରୋଧୀ ରାଜନୈତିକ ଦଳର ଡାକରାରେ ଓଡ଼ିଶା ବଞ୍ଚାଅ ଅଭିଯାନର ପୁରୀ ଜିଲ୍ଲାସ୍ତରୀୟ କନଭେନସନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଦୀପ୍ତ ମହାନ୍ତି, ଶରତ କୁମାର ରାୟଗୁରୁ, ଅଶୋକ ପ୍ରଧାନ, ଜିତେନ୍ଦ୍ରିୟ ବେହେରାଙ୍କୁ ନେଇ ସଭାପତି ମଣ୍ଡଳୀ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଓଡ଼ିଶାରେ ଦାରିଦ୍ର୍ୟ, ବେରୋଜଗାରୀ ବଢ଼ି ଚାଲିଛି। ଶିଳ୍ପର ପ୍ରସାର ବଦଳରେ ଖଣି ଖାଦାନ ଲୁଟ୍ ହେଉଛି। ନିଯୁକ୍ତି ନାହିଁ, ଯାହା ଅଛି ଠିକାରେ ମଣିଷ ମୁଣ୍ଡ ନିଲାମ ହେଉଛି। ନରେଗାରେ 100 ଦିନ କାମ ମିଳୁନି। ଚାଷୀ ମଣ୍ଡିରେ ଧାନ ବିକିପାରୁନି। ଫସଲର ଦାମ ନ ମିଳିବାରୁ ଲୋକ ଚାଷରୁ ମୁହଁ ଫେରାଉଛନ୍ତି। ଓଡ଼ିଶା ଆଜି ଋଣଗ୍ରସ୍ତ। ଯୋଜନା କରି ସରକାର ଋଣ କରି ଚାଲିଛନ୍ତି। ଲୋକଙ୍କ ହାତକୁ କିପରି ରୋଜଗାର ମିଳିବ, ସାମାଜିକ ସୁରକ୍ଷା ମିଳିବ, ତାର ବିକଳ୍ପ ବିଚାର ଓ ବିକଳ୍ପ ନୀତି ପାଇଁ ସମତା କ୍ରାନ୍ତି ଦଳ ନେତା ବ୍ରଜକିଶୋର ତ୍ରିପାଠୀ, ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ସିପିଆଇ ନେତା ଆଶିଷ କାନୁନଗୋ, ସିପିଆଇଏମ୍ଏଲ୍ ନେତା କିଷାନ ପଟ୍ଟନାୟକ, ଫରୱାର୍ଡ ବ୍ଲକ ନେତା ଜ୍ୟୋତି ମହାପାତ୍ର, ସମାଜବାଦୀ ପାର୍ଟି ନେତା ସୁଦର୍ଶନ ପ୍ରଧାନ, ଜମ୍ବେଶ୍ୱର ସାମନ୍ତରାୟ, ଜଗନ୍ନାଥ ଦେଓ, ପରେଶ କୁମାର ଭଞ୍ଜ ପ୍ରମୁଖ ଐକ୍ୟବଦ୍ଧ ହେବାକୁ ମତ ଦେଇଛନ୍ତି। ଚାଷୀ ଓ ଚାଷର ବିକାଶ, ଶିଳ୍ପ ଓ ଶ୍ରମର ସୁରକ୍ଷା ପାଇଁ ଆଇନ, ଆଦିବାସୀ ଓ ଦଳିତଙ୍କ ବିକାଶ, ଗଣବଣ୍ଟନ ଓ ସାମାଜିକ ସୁରକ୍ଷା, ପରିବେଶ ସୁରକ୍ଷା ଦାବିରେ ଆସନ୍ତା ଦିନରେ ପୁରୀ ଜିଲ୍ଲାର ସମସ୍ତ ବ୍ଲକରେ ସଚେତନତା ବାର୍ତ୍ତା ଦେବାକୁ ନିଷ୍ପତ୍ତି ହୋଇଛି। ଏଥିରେ ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ, ଟୁନା ନାୟକ, ଜ୍ୟୋତି ନାୟକ, ବିଜୟ ଦାସ, ଶ୍ରୀଧର ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଶରତ କୁମାର ରାୟଗୁରୁ, ସିପିଆଇଏମ୍। ଆଜି ଓଡ଼ିଶାର ବଛା ବଛା ପ୍ରମୁଖ 11 ଗୋଟି ରାଜନୈତିକ ଦଳ, ବିଜେପି, ବିଜେଡି ଆଉ କଂଗ୍ରେସକୁ ଛାଡ଼ିଦେଲେ, ଆଜି ପୁରୀ ସହରରେ ଏକ ଜିଲ୍ଲାସ୍ତରୀୟ କନଭେନସନରେ ଏକାଠି ହେଇଛନ୍ତି। ଏହାର ମୂଳ କଥା ହେଉଛି ଯେ ଓଡ଼ିଶାରେ ଆଜି ଯେଉଁଭଳି ଭାବରେ ବେରୋଜଗାରୀ ବଢ଼ିଛି, ଦାରିଦ୍ର୍ୟ ବଢ଼ିଛି ଏବଂ ବେକାରୀ ବଢ଼ିଛି, ତା ସହିତ କୃଷି ଓ କୃଷକମାନଙ୍କ ପାଇଁ କିଛି ପ୍ରମୁଖ ନୀତି ନାହିଁ। ଚାଷୀ ଆଜି ତାର ଅଭାବୀରେ ଧାନ ବିକ୍ରି କରୁଛି ଏବଂ ଶିଳ୍ପ ମଧ୍ୟ ଏଇଠି ଗୋଟେ ଛୁଞ୍ଚି କାରଖାନାଟେ ମଧ୍ୟ 22 ବର୍ଷ ଶାସନ ଭିତରେ ଓଡ଼ିଶାରେ ହେଲା ନାହିଁ। ତେଣୁ ଏଠି ବେରୋଜଗାରୀ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଗୋଟିଏ ପଟରେ ବେରୋଜଗାରୀ ବଢ଼ୁଥିଲା ବେଳେ ଆଉ ଏକ ପକ୍ଷରେ ସରକାର ଆଉଟସୋର୍ସିଂ ମାଧ୍ୟମରେ ଶିକ୍ଷିତ ବେକାରମାନଙ୍କୁ ନିଯୁକ୍ତି ଦେଉଛି, ଯାହାର ସାମାଜିକ ନିରାପତ୍ତା ନାହିଁ। ଏବଂ ବିଶେଷ କରି ଦେଖିବେ, ଓଡ଼ିଶା ହେଉଛି ଧନୀ, କିନ୍ତୁ ଓଡ଼ିଶାର ଲୋକେ ଗରିବ। ମାଟି ତଳେ ଯେଉଁ ସମ୍ପଦ ଅଛି, ମାଟି ଉପରେ ଯେଉଁ ସମ୍ପଦ ଅଛି, ତାର ବିନିଯୋଗ କରିବାରେ ଓଡ଼ିଶା ସରକାର 22 ବର୍ଷ ଭିତରେ ଫେଲ୍ କରିଛି। ଏବଂ ଦେଖିବେ, ଏ ସରକାର କେବଳ ପୁଞ୍ଜିପତିଙ୍କ ପାଇଁ। ଏଠି ଶାହା କମିଶନ ଆସିଲା, ଖଣିରେ ଲୁଟ୍ ହେଲା। ଖଣି ଲୁଟ୍ରେ 1 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ସେମାନେ ସ୍କାମ୍ ହେଇଛି ବୋଲି ଶାହା କମିଶନ କହିଲେ, କିନ୍ତୁ ତାର ଆଉ ଓପନ କରାଗଲା ନାହିଁ। ଏବଂ ଦେଖିବେ, ପ୍ରତ୍ୟେକ ଥରରେ ଏ ସରକାର ହେଉଛି କ'ଣ, କେବଳ ଲୋକଙ୍କୁ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ଛତା, ଜୋତା, ମମତା, ସମତାରେ କିଛି ରାହତ ଦେଉଛି। କିନ୍ତୁ ରାହତ ଦେଲେ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ। ଲୋକଙ୍କ ହାତକୁ ଦୈନନ୍ଦିନ କାମ ଦେଲେ ଲୋକ ରୋଜଗାର କରିବେ, ଅର୍ଥନୀତି ବଢ଼ିବ। ଲୋକଙ୍କୁ ମାନେ ଭିକାରୀ କରିବା ପାଇଁ, ଭିକାରୀ ଭଳି ଭାବେ କାହାକୁ ଟଙ୍କିକିଆ ଚାଉଳ, ଛତା, ଜୋତା, ମମତା ଦେଲେ, କୌଣସି ରାହତ ଦେଲେ, ସରକାର ବଦଳିଲେ ମଧ୍ୟ ଲୋକଙ୍କର ଭାଗ୍ୟ ବଦଳିବ ନାହିଁ। କାହିଁକି ନା ଲୋକେ ଚାହିଁବେ ପ୍ରତ୍ୟେକ ଦିନ କାମ କରିବେ, ରୋଜଗାର କରିବେ, ପେଟ ପୋଷିବେ, ଅର୍ଥନୀତି ବଢ଼ିବ।
ଲୋକଙ୍କ ପାଇଁ କାମ ଆସୁଥିଲା ବେଳେ ଠିକାଦାର ଡୋଜର ଲଗେଇ କାମ କରୁଛି।
ନିଶ୍ଚିତ ଭାବେ ଦେଖିବେ, ନରେଗା, ମନରେଗା ହେଉଛି କ'ଣ, 100 ଦିନ କାମର ଗ୍ୟାରେଣ୍ଟି ପାଇଁ ଭାରତବର୍ଷର ପାର୍ଲାମେଣ୍ଟରେ ବାମପନ୍ଥୀ ଦଳମାନେ ଆନ୍ଦୋଳନ ଆରମ୍ଭ କଲେ, 100 ଦିନ କାମର ଗ୍ୟାରେଣ୍ଟି ପାଇଲେ। କିନ୍ତୁ ଦେଖିବେ, ଓଡ଼ିଶାରେ କ'ଣ, ପୁରୀ ଜିଲ୍ଲାରେ ମଧ୍ୟ ମ୍ୟାକ୍ସିମମ୍ 48 ଦିନ କାମ ଦେଇଛନ୍ତି ସରକାର, 100 ଦିନ କାମ ଦେଇପାରିଲେ ନାହିଁ। 100 ଦିନ କାମ ଦେଇଥିଲେ, ଲୋକେ କାମ କରୁଥିଲେ, ବାକି ତକ ସମୟ ସେମାନେ ତାଙ୍କ ଚାଷ ଜମିରେ କାମ କରିଥାନ୍ତେ, ତାଙ୍କ ଅର୍ଥନୀତି ବଢ଼ିଥାନ୍ତା। ଏବଂ ଏପଟେ ଲୋକଙ୍କ ପାଇଁ ଆସୁଥିବା କାମକୁ ଡୋଜର ଲଗେଇ କାମ କଲେ, ମେସିନରେ କାମ କଲେ, ଫଳରେ କ୍ଷତିକାର ହବ, ଲୋକଙ୍କର କ୍ଷତି ହବ ଏବଂ ଠିକାଦାର ଲାଭବାନ ହେବେ। ଠିକାଦାର କହିବ, ତୁ କାମ କରିନୁ, 5 ଟଙ୍କା ନେ, ମୁଁ 5 ଟଙ୍କା ନେଇଯାଉଛି। ତେଣୁ ଲୁଟ୍ ହେଉଛି ସରକାର କ୍ଷେତ୍ରରେ। ତେଣୁ ମନରେଗାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲୁଟ୍ ହେଉଛି। ତେଣୁ ଏଇ ଲୁଟ୍ର ବିରୁଦ୍ଧରେ ଓଡ଼ିଶାର ଯଦି ଲୋକମାନେ ଆଜି ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ଡ୍ୟୁ ଟୁ ବିଜେଡି ବିଜେପିର 22 ବର୍ଷ ଶାସନ, କେନ୍ଦ୍ରରେ 8 ବର୍ଷ ମୋଦି ଶାସନ ଏବଂ ଏଠି 22 ବର୍ଷ ଶାସନ। ଏ ଶାସନ ମାନେ କେବଳ ଶାସନ କ୍ଷମତାରେ ଥାଇକି ପୁଞ୍ଜିପତିମାନଙ୍କ ପାଇଁ ନୀତି ନେଉଛନ୍ତି। ଏବଂ ଦେଖିବେ, ଏପର୍ଯ୍ୟନ୍ତ ଓଡ଼ିଶାରେ ମଧ୍ୟ ଯାହା ଘୋଷଣା କରିଛନ୍ତି, 2930 ଟଙ୍କାରେ ଧାନ କୁଇଣ୍ଟାଲ ବିକ୍ରି ହେଲା ନାହିଁ। ଏବେ ମଧ୍ୟ ଅଭାବୀ ବିକ୍ରି ହେବ, କାରଣ ବର୍ତ୍ତମାନ ମଣ୍ଡି ଖୋଲା।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।